ପ୍ଲସ୍ ଖବର ହିଁ।
25 ଲକ୍ଷ ଟଙ୍କାର ବାରବାଙ୍କର ଆଲୋକୀକରଣ, କପିଳାସଠାରେ ଜିଲ୍ଲାପାଳଙ୍କ ସୂଚନା। ଢେଙ୍କାନାଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ବିଜୟସ୍ଥଳୀ କପିଳାସ ପୀଠରେ ଉନ୍ନତି ବିଧାନ ନିମନ୍ତେ କପିଳାସଠାରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଳଲାଗି କାଉଡ଼ି ଯାତ୍ରା ପୂର୍ବରୁ ପୀଠରେ ବାରବାଙ୍କ ରାସ୍ତାରେ 25 ଲକ୍ଷ ଟଙ୍କାର ବ୍ୟୟ ବରାଦରେ ସ୍ଥାୟୀ ଭାବରେ ଆଲୋକୀକରଣ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଶିଖତଳ ଘାଟ ରାସ୍ତା ପ୍ରାରମ୍ଭରୁ ଏକ ଶିବ ମୂର୍ତ୍ତିର ନିର୍ମାଣ କରାଯିବ। ଜବରଦଖଲ ଥିବା ମହାପ୍ରଭୁଙ୍କ ଜମିକୁ ଉଚ୍ଛେଦ କରାଯିବା ସହିତ ମନ୍ଦିରର ଆୟ ବୃଦ୍ଧି ନିମନ୍ତେ ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଛନ୍ତି। ପୀଠର ସର୍ବାଙ୍ଗୀନ ଉନ୍ନତି ବିକାଶ ପାଇଁ ନିମନ୍ତେ ଏଏସ୍ଆଇ ଗାଇଡ଼ଲାଇନ ମାନି ଯାତ୍ରୀମାନଙ୍କୁ ସୁବିଧା ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ ପ୍ରକାଶ କରିଛନ୍ତି। ପୀଠରେ ଉନ୍ନତିକରଣ ଯଥା ପାହାଚର ଉନ୍ନତିକରଣ, ବାବାଙ୍କର ଆଲୋକୀକରଣ, ଅନ୍ୟାନ୍ୟ ଉନ୍ନତିକରଣ, ପ୍ରାକୃତିକ ପରିବେଶକୁ ସୁରକ୍ଷିତ ରଖାଯିବ ବୋଲି ଏଏସ୍ଆଇ ଡେପୁଟି ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦେହୁରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।